ॐ
ଗୁଟେ ବେଦୀନେ ବିହା ହେଲେ ୨୫ ଯୁଡା। ଗୁଟେ ମନ୍ତ୍ରନେ ଏକାଥରକେ ୨୫ ଯୁଡାକଁର ବିହାଘର ହେଇଛେ। ନୂଆପଡାନେ ଏନ୍ତା ଗୁଟେ ଚିତ୍ର ଦେଖବାର ଲାଗି ମିଲିଛେ। ରାଜ୍ୟ ଯୋଜନା ଆର ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆକଁର ଚାରିଟେବଲ ଟ୍ରଷ୍ଟ ଆଡୁ ଇ ଆଦର୍ଶ ବିହାଘରର ଆୟୋଜନ କରାଯାଇଥିଲା। ଫି ବଛର ଟ୍ରଷ୍ଟ ଆଡୁ ସାମୂହିକ୍ ବିହାଘର କରାଯାଇଆସୁଛେ। ଇ ବଛର ଭିଲ୍ ୨୫ ଯୁଡା ବରକନ୍ୟାଙ୍କୁ ଆଶୀର୍ବାଦ ଦିଆଯାଇଛେ ଇ ବିହାଘରର ଆୟୋଜନ କରାଯାଇକିରି। ରବିବାର ସ୍ଥାନୀୟ ଗୁରୁକୁଳ ଆଶ୍ରମନେ ବିହାଘର ହେଇଥିଲା। ଆଶ୍ରମନେ ୨୫ଟା ଯଜ୍ଞକୁଣ୍ଡନେ ବରକନ୍ୟା ବସିଥିଲେ ଆର୍ ଗୁଟେ ଜାଗାନେ ମନ୍ତ୍ରପାଠ ଚାଲିଥିଲା। ହିନ୍ଦୁ ରୀତିନୀତି ହିସାବେ ବିହାଘର ହେଇଥିବାର ବେଲକେ ଇ କାର୍ଯ୍ୟକ୍ରମନେ ୫୦ ଖଣ ଗାଁର ଲୋକ ଠୋଲ ହେଇଥିଲେ ଅତିଥି ହେଇକିରି। ନୂଆକରି ବିହା ହେଇଥିବାର ପିଲା ଟୁକେଲକୁ ତାହାଙ୍କର ବୈବାହିକ ଜୀବନ ମୂଲ କରବାର ଲାଗି ଫି ଦିନ ବ୍ୟବହାର ହେଉଥିବାର ସାମାନ ମାନେ ଟ୍ରଷ୍ଟ ଆଡୁ ଦିଆଯାଇଛେ।
ଆଜି ଆମର ବିବାହର 39 ବର୍ଷ ଗାଁଠ ଉପଲକ୍ଷେ 11ବା ବର୍ଷରେ, ହଁ ନା ବୋଲୋ, 11ବା ବର୍ଷରେ ସାମୂହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମ ରଖାହେଇଛି। और ଆଜି ପର୍ଯ୍ୟନ୍ତ 700 ଯୋଡ଼ିର କନ୍ୟାଦାନ ମୁଁ କରିସାରିଛି। ଆଉ ଆଜି 11ବା ବର୍ଷରେ 25 ଯୋଡ଼ିଙ୍କର ସାମୂହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମ ଗୁରୁକୁଲ ଆମସେନାରେ ଆୟୋଜିତ କରାହେଇଛି। ଆଉ ନବଦମ୍ପତିକୁ ମୁଁ ଆଶୀର୍ବାଦ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ଆଜି କନ୍ୟାଦାନ ମୋର ସୁପୁତ୍ର ଜୟ ଢୋଲକିଆ କରିବ, ତାକି ତାକୁ ପ୍ରେରଣା ମିଳିବ। ମୁଁ ନଇ ରହିଲେ ବି ଆଗାମୀ ବର୍ଷରେ ସେ ଏହି ମୋର ସେବାକୁ ସେ ଜାରି ରଖିବେ। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନୂତନ ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ ହଉ।
ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ତରଫରୁ ସାମୂହିକ ଆଦର୍ଶ ବିବାହ କରାଯାଉଛି। ଗତ 10 ବର୍ଷରେ ମୋର ବାପା ଏଇଟା ଦାୟିତ୍ୱ ନେଇଥିଲେ, ଆମ ଲୋକପ୍ରିୟ ମନ୍ତ୍ରୀ ରାଜୁ ଭାଇ ଢୋଲକିଆ, ଆଉ 700 ଝିଅ ମାନଙ୍କର କନ୍ୟାଦାନ କରିଥିଲେ। ଆଜି ମତେ ଏଇଟା ସୌଭାଗ୍ୟ ପ୍ରାପ୍ତ ହେଇଛି କି 11 ବର୍ଷ ପରେ ମତେ ଆଜି କନ୍ୟାଦାନ କରିବା ଲାଗି ପୁନଃ 25 ଯୋଡ଼ାର ଝିଅ ମାନଙ୍କର କନ୍ୟାଦାନ କରୁଛି। ଆଉ ଧନ୍ୟବାଦ ଦେବି ଆମର ସବୁ ଡୋନର ମାନଙ୍କର, ତାର ସହଯୋଗରୁ ଆଜି ସାମୂହିକ ଆଦର୍ଶ ବିବାହ ଆମେ ସମ୍ପନ୍ନ କରିବାକୁ ଯାଉଛୁ।
ଆଘ ନିଜେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କନ୍ୟାଦାନ କରୁଥିବାର ବେଲକେ ପହେଲା ଥର ତାହାଙ୍କର ପୁଅ ଇ ରୀତିଟା ତୁଲେଇଛନ୍। ସାମୂହିକ ବିବାହ ଉତ୍ସବନେ ରାଜେନ୍ଦ୍ର ଢୋଲକିଆ ଯୋଗ ଦେଇଥିଲେ ତାହାଙ୍କର ପରିବାର ସାଙ୍ଗେ ଆର୍ ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ଦୁସରା ଆଡ଼େ ଚାରିଟେବୁଲ ଟ୍ରଷ୍ଟ ଜରିଆନେ ଏଡ଼କି ସୁନ୍ଦର ଭାବେ ବିହାଘର କରାଯାଇଥିବାନୁ ନବଦମ୍ପତିଙ୍କର ଭିତରେ ଭିଲ୍ କେତନି ଉଷ୍ଣାକି ଦେଖବାର୍ ଲାଗି ମିଲିଥିଲା।
ଇ ପାଖେ ଆସିକରି ବହୁତ ଖୁସି ଲାଗୁଛି। ଏତେ ଲୋକ ଅଛନ୍ ଇ ପାଖେ, ମ୍ୟାରେଜ କରି ବହୁତ ଖୁସି ଲାଗୁଛି।
ମ୍ୟାରେଜ୍ ହେଇକିରି ଭଲ ହେଲା, ଯେନ୍ଟାକି ଆମ ଫ୍ୟାମିଲି ବି ସବୁ ଆମେ ଆସିଥିଲେ। ଆଉ ଆମର ଟିକେ ମ୍ୟାରେଜ୍ କରବାର ପ୍ରୋବ୍ଲେମ୍, ଯେନ୍ଟାକି ଶୁଣବା ଲାଗି ଆମେ ପାଇଲୁ କି ଢୋଲକିଆ ସାର୍ ମ୍ୟାରେଜ୍ କରୁଛନ୍। ହେନ ଆସିକିରି ଆମେ ରେଜିଷ୍ଟ୍ରେସନ୍ କଲୁ। ଆଉ ଆମର ଫ୍ୟାମିଲି ମଧ୍ୟ ଆସିକରି ଇନ ସବୁ ସହଯୋଗ କଲେ ଆମକୁ। ଆଉ ଢୋଲକିଆ ସାର୍ ବି ରେଜିଷ୍ଟ୍ରେସନ୍ କଲା ପରେ ଆମେ ଜାଣିଲୁ କି ମ୍ୟାରେଜ୍ ହଉଛି। ତାପରେ ଆସିକିରି ଆମେ ମ୍ୟାରେଜ୍ କଲୁ। ଆମେ ବହୁତ ଖୁସି ଅଛୁ ଇନ।
ଆଉ ଏଠାରେ ଯେନ୍ ବିହା ହେଇଛେ, ସେଟା ଆମର ରାଜୁ ଭାଇ ଢୋଲକିଆ ସାର୍ କରିଛନ୍, ସେଥିର୍ଲାଗି ଆମେ ବହୁତ ଖୁସି। ଆଉ ଇନ ଯେନ୍ତା ଗାଁରେ ଯେନ୍ତା ବିହା ହେସି, ସେ ଭଳିଆ ଏକା ବିହା ହେଇଛେ। ସେଥିର୍ଲାଗି ଆମେ ରାଜୁ ଭାଇ ଢୋଲକିଆ ସାର୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆଉ ଆମେ ଆଜିଠୁ ନୂଆ ଜୀବନ ଯାପନ କରୁଛୁ, ଆଉ ଆମେ ଭଲ ଭାବେ ରହିମୁ ବୋଲି ଆମର ବହୁତ ବହୁତ ଆଶା ଅଛି ଆଜ୍ଞା।